ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଏବେ ଟାଇମ୍ ହେଇଯାଇଛି 11:30। ଆକ୍ଚୁଆଲି 11:30 ବେଳେ ଏଥିପାଇଁ ଷ୍ଟାର୍ଟ କଲି ଭିଡ଼ିଓ, ଭାବିଥିଲି ମର୍ଣ୍ଣିଂରୁ ଷ୍ଟାର୍ଟ କରିବି, ବଟ୍ ଏବେ ନୂଆ ଘରକୁ ଯେଉଁ ଆସିଛୁ, ସେଠି ମାନେ ଉଠିବା ଟିକେ ମାନେ କାମ ସରୁ ସରୁ ଲେଟ୍ ହେଇଯାଉଛି, ଉଠିବା ବି ଲେଟ୍ ହେଇଯାଉଛି। ତ ସକାଳୁ ଉଠିକି ବ୍ରେକଫାଷ୍ଟ ବଗେରା ଆମେ ସାରିକି ଏବେ ଯେଉଁ ବାସନ ସବୁ ଥିଲା, ଏବେ ତାକୁ ମୁଁ କ୍ଲିନ୍ କରିକି ରଖିଦେଇଛି। ଆଉ ସବୁ ଯେତିକି ସବୁ ମସଲା ବଗେରା ଜିନିଷ ଥିଲା, ସବୁ ଯେଉଁଟା ସରିଯାଇଥିଲା, ତାକୁ ବି ଏବେ କ୍ଲିନ୍ କରିଦେଇଛି। ଆଉ ଯେଉଁ ସୋପ୍ ମୋର ସରିଯାଇଥିଲା ଡିସ୍ପେନ୍ସରରେ, ତାକୁ ସୋପ୍ ଏବେ ରିଫିଲ୍ କଲି। ତ ଏବେ ଯେତିକି ସବୁ ଦେଖୁଛନ୍ତି ଆପଣ, ସିଙ୍କରେ ପଡ଼ିଛି ମୋର ସବୁ ମାନେ କଣ୍ଟେନର୍, ସେଗୁଡ଼ାକ ହେଲା ସେ ଯେଉଁ ସ୍ପାଇସେସ୍ର କଣ୍ଟେନର୍, ସେଗୁଡ଼ାକ ସବୁ ମୋର ମାନେ ସରିଯାଇଥିଲା। ତ ଭାବିଲି ଏକା ସାଙ୍ଗରେ ସଫା କରିକି ରଖିଦେବି। ତ ସେଥିପାଇଁ ଏଇଠି ଆଗ ସେଗୁଡ଼ାକ ସବୁ ସଫା କରିବି, ତାପରେ ଯିବି ରୋଷେଇ କରିବି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ନୂଆ ଘରେ ଚିକେନ୍ କରିବି, ଆଉ ସେଇଟା ବି ପୁଣି ଗ୍ୟାସ୍ରେ। ଆକ୍ଚୁଆଲି ଆମର ଯେଉଁଠି ଆପାର୍ଟମେଣ୍ଟ ଥିଲା, ସେଇଟା ହେଲା ହିଟର୍ ଥିଲା। ତ ଦେଖିବା ଗ୍ୟାସ୍ର ଟେଷ୍ଟ ଆଉ ହିଟର୍ର ଟେଷ୍ଟ କେମିତି କ'ଣ ଲାଗୁଛି, କିଛି ଡିଫରେନ୍ସ ଅଛି ନା ସେମ୍। ତ ଚାଲନ୍ତୁ, ମୁଁ ଯେଉଁଟା ରୋଷେଇ କରିବି ସେଇଟା ଆପଣମାନଙ୍କ ସହିତ ସେୟାର କରିଦେବି ରେସିପି। ସେମିତି କିଛି ଖାସ୍ ନାହିଁ, ଯେମିତି ମାନେ ଆମର ନର୍ମାଲି ହୁଏ ଚିକେନ୍ କରି, ସେଇ ଟାଇପ୍ର ହିଁ କରିବି, ସିମ୍ପଲ୍। ତ ଠିକ୍ ଅଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଚିକେନ୍ ପାଇଁ ମୋର ପିଆଜ, ଚିକେନ୍, ଲଙ୍କା ଆଉ ଯେଉଁ ଅଦା ରସୁଣ ପେଷ୍ଟ ପୁରା ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, କଡ଼େଇ ଗରମ କରି ମୁଁ ସୋରିଷ ତେଲ ଆଡ଼୍ କରିନେଇଛି। ସେଥିରେ ପିଆଜ ଆଡ଼୍ କରିଦେଇଛି। କୁଇକଲି କହିଦେଉଛି ଆପଣମାନଙ୍କୁ। ପିଆଜ ଆଡ଼୍ କରିକି ବ୍ରାଉନ୍ ହେଲା ପରେ ଆପଣ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଡ଼୍ କରିନେବେ। ତାପରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଡ଼୍ କରିସାରିଲା ପରେ ଆପଣ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ମୁଁ ଏଠି ଆଡ଼୍ କରିନି, ଧନିଆ ଗୁଣ୍ଡ ହିଁ କେବଳ ଆଡ଼୍ କରିଛି। ଆଉ ଗରମ ମସଲା କିମ୍ବା ଚିକେନ୍ ମସଲା ତା ଭିତରେ ସବୁଯାକ ଆଡ଼୍ କରିସାରିକି ତାପରେ ଟମାଟୋ ଆଡ଼୍ କରିନେବେ। ସେ ତାକୁ ଭଲ ଭାବେ କଷି ନେବେ। ମସଲାକୁ କଷି ସାରିଲା ପରେ ଚିକେନ୍ ଆଡ଼୍ କରିନେବେ। ଚିକେନ୍କୁ ଭଲ ଭାବେ କଷି ନେବେ। ଆଉ ମୋର ଚିକେନ୍ କରିରେ କମ୍ପଲସରି ଆଳୁ ପଡ଼େ, କାରଣ ମୋତେ ବହୁତ ଆଳୁ ପସନ୍ଦ। ଆଉ ଝୋଳ ହୁଏ, କାରଣ ଝୋଳଟା ଦେବାଶିଷକୁ ବହୁତ ପସନ୍ଦ। ତ ସେଥିପାଇଁ ଏଇଠି ମୁଁ ଚିକେନ୍ ମାନେ ପ୍ରାୟ ଟାଇମ୍ ଆମର ଯଦି ଚିକେନ୍ ହୁଏ, କେବେ ଆମର କଷା ହୁଏନି, ସବୁବେଳେ ଝୋଳ ହିଁ ହୁଏ। କାରଣ ଚିକେନ୍ କଷା ମୋତେ ପସନ୍ଦ, ବଟ୍ ଦେବାଶିଷକୁ ଝୋଳ ବହୁତ ପସନ୍ଦ, ସେଥିପାଇଁ ପ୍ରାୟତଃ ଝୋଳ ହୁଏ, ଚିକେନ୍ ଝୋଳ। ତ ଏଇଠି ଦେଖନ୍ତୁ, ଚିକେନ୍ ଆଡ଼୍ କରିକି ମୁଁ ସେଥିରେ 2ଟା ତେଜପତ୍ର ଆଡ଼୍ କରିନେଲି ଆଉ ତାକୁ ଭଲ ଭାବେ ଏବେ କଷି ନେବି। ତ ଏଇଠି ଦେଖନ୍ତୁ, ଚିକେନ୍ କଷା ଅଲରେଡ଼ି ପ୍ରାୟ ଟାଇମ୍ ହେଇଗଲାଣି। ତ ଏଇଠି ମୁଁ ଦେଖନ୍ତୁ ଆଳୁ ପକାଇ ନେଲି ଅଧା ହେଇସାରିଲା ପରେ ଚିକେନ୍, କାରଣ ନହେଲେ ଏଠିକାର ଯେଉଁଭଳିଆ ଆଳୁ ପୁରା ମାନେ ନରମ ହେଇଯିବ, ଭଲ ଲାଗିବନି। ଏଇଠି ଦେଖନ୍ତୁ, ଆପଣ ଦେଖିପାରୁଥିବେ ଚିକେନ୍ ଆଉ ଆଳୁ ମାନେ ଚାଲିଛି କଷା। ତ ଏବେ ରେଡ଼ି ହେଇଗଲାଣି ଚିକେନ୍ କଷା ପୁରା। ଆଉ ଏବେ ମୁଁ ମୋର ସେଥିରେ ପାଣି ଆଡ଼୍ କରିନେବି, ଯେତିକି ଆପଣଙ୍କର ହିସାବରେ, ଯେତିକି ଝୋଳ କରିବା ହିସାବରେ। ଝୋଳ କରିସାରିଲା ପରେ ମୁଁ ସେଥିରେ ଉପରେ ଜଷ୍ଟ ଗ୍ରୀନ୍ ଚିଲି ଆଉ ଧନିଆ ପତ୍ର ଆଡ଼୍ କରିନେବି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବେ ବନିଛି। ତ ଆଉ ଟେଷ୍ଟ କହିବାକୁ ଗଲେ ଟେଷ୍ଟ ହିଟର୍ ଅପେକ୍ଷା ଗ୍ୟାସ୍ରେ ବହୁତ ବଢ଼ିଆ ଲାଗିଲା। ଯେମିତି ଆମର ଇଣ୍ଡିଆରେ ହୁଏ ସେମିତି ଟେଷ୍ଟ ଲାଗିଲା ପୁରା ଫାଷ୍ଟ ଟାଇମ୍, ଆଉ ବହୁତ ହି ଭଲ ହେଇଥିଲା। ଆପଣ ଟ୍ରାଏ କରନ୍ତୁ ଏଇ ଟାଇପ୍ର, ମାନେ ଟ୍ରାଏ କରନ୍ତୁ କ'ଣ, ଆପଣ ହିଁ ଏଇ ଟାଇପ୍ର ହିଁ କରୁଥିବେ। କିଏ କ'ଣ ଆଗ ପଛ ହେଇଯାଇଥିବ ମସଲା, କିନ୍ତୁ ସେଇ ଟାଇପ୍ର ହିଁ କରୁଥିବେ। ତ ଏଇଠି ଦେଖନ୍ତୁ, ଓମ୍କୁ ବି ଟାଇମ୍ ଦେବାକୁ ପଡ଼ୁଛି। ତ ସେଠି ରୋଷେଇ ସାରିକି ଏବେ ଓମ୍ ସହିତ ଟିକେ ଖେଳିବି, ତାପରେ ଯିବୁ ଆମେ ଲଞ୍ଚ କରିବୁ।
ସାରିକି ଆମେ ଗୋଟେ ଘଣ୍ଟା ରେଷ୍ଟ ନେଇକି ଏବେ ଆସିଲୁ ବର୍ଲିଂଟନ୍। ତ ବର୍ଲିଂଟନ୍ରୁ କିଛିଟା ଜିନିଷ ଆମର ନେବାର ଥିଲା ଘର ପାଇଁ। ଦେଖାଯାଉ କ'ଣ ମିଳୁଛି କ'ଣ ନାହିଁ। ଚାଲନ୍ତୁ, ଆପଣମାନଙ୍କୁ ଭିତରେ ଦେଖାଉଛି ବର୍ଲିଂଟନ୍ ସପ୍ରେ କ'ଣ କ'ଣ ସବୁ ଜିନିଷ ମିଳେ। ଆକ୍ଚୁଆଲି ବହୁତ ଭଲ ଜିନିଷ ମିଳିଯାଏ ଆପଣଙ୍କୁ କମ୍ ରେଟ୍ରେ। ତ ଯେଉଁମାନେ ୟୁଏସ୍ରେ ରହୁଥିବେ, ସେମାନେ ଜାଣିଥିବେ କି ଯେଉଁ ବର୍ଲିଂଟନ୍ ଆଉ ରସ୍ ଏଇ ମାନେ ଏଇସବୁ ସପ୍ରେ ବହୁତ ଶସ୍ତା ଜିନିଷ ଆଉ ବହୁତ ଭଲ ଭଲ ଜିନିଷ, ଡେକୋରେଟିଭ୍ ଜିନିଷ ଭଲ ମିଳିଯାଏ। କିନ୍ତୁ ଆଉ ଯେଉଁ ଯେକୌଣସି ଜିନିଷ ଆପଣ ଯାଆନ୍ତୁ, ହୋମ୍ ଗୁଡ୍ସ ବଗେରା, ସେଇଟା ଟିକେ ଏକ୍ସପେନ୍ସିଭ୍ ରୁହେ। ତ ମୁଁ ପ୍ରିଫର୍ କରେ କି ମାନେ ଛୋଟ ମୋଟ ଜିନିଷ ଯେଉଁଟା ଘର ସଜାଇବା ପାଇଁ ଆମର ନିହାତି ଦରକାର, ତ ସେଗୁଡ଼ାକ ରସ୍ ଆଉ ମୁଁ ବର୍ଲିଂଟନ୍ ହିଁ ଏମିତି ନେଇଯାଏ। ତ ଏଇଠି ଦେଖନ୍ତୁ, ତାର ସପ୍ଟା ମୁଁ ଆପଣମାନଙ୍କୁ ପୁରା ଦେଖାଉଛି।
ତ ଦେଖିଲେ ଆପଣମାନେ, ମୁଁ ଯାଇଥିଲି ବର୍ଲିଂଟନ୍ ସପ୍, ଯେଉଁଠିକି ମାନେ କିଛିଟା ନୂଆ ଘର ନେଇଛି ଯେହେତୁ ରେଣ୍ଟରେ, ତ ତା ପାଇଁ କିଛିଟା ଜିନିଷ ଆଣିବାକୁ ପଡ଼ିବ ଆମକୁ। ତ ଛୋଟ ମୋଟ ଜିନିଷ ଯେଉଁଥିପାଇଁ ମୁଁ ଯାଇଥିଲି, ସେ ଜିନିଷଟା ଆକ୍ଚୁଆଲି ମିଳିଲାନି। ଦୁଇଟା ଟ୍ରେ ଆଣିବାକୁ ଯାଇଥିଲି, ଉଡେନ୍ ଟ୍ରେ, ବଟ୍ ସେ ଟ୍ରେ ମିଳିଲାନି। ମାନେ କିଛିଟା ଘରର ଜିନିଷ ମୋତେ ନିହାତି ଦରକାର ଥିଲା, ତ ସେଥିପାଇଁ ଯାଇଥିଲୁ। ଆଉ ଆପଣମାନଙ୍କୁ ତ ଦେଖେଇଲି ସପ୍ଟା କେମିତି କ'ଣ ଟିକେ ଟିକେ। ତ କ'ଣ କ'ଣ ଘର ପାଇଁ ସବୁ ଜିନିଷ ଆସିଛି, ଚାଲନ୍ତୁ ମୁଁ ଆପଣଙ୍କୁ କୁଇକଲି ଦେଖେଇ ଦେଉଛି, କାରଣ ପୁରା ଡିଟେଲ୍ସରେ ଗଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓ। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଦେଖେଇ ଦେଉଛି କ'ଣ କ'ଣ ସବୁ ନେଇକି ଆସିଛି। ତ ଫାଷ୍ଟ ହେଲା ମୋର ଫେଭରେଟ୍, ତ ଏଇଟା ଦେଖନ୍ତୁ, ହାପି ପ୍ଲେସ୍ ଲେଖାଯାଇଛି। ତ ପୁରାଟା ଦେଖାଉଛି, ଏଇଟା ଦେଖନ୍ତୁ, ଏଇଟା ମାନେ ୟାର ଟ୍ୟାସେଲ୍ ଏମିତି ଲାଗିଛି, ଏଇଟା ହାପି ପ୍ଲେସ୍ ଲେଖାଯାଇଛି। ଆପଣ ଏଇଟା ଚାହିଁଲେ ବାହାରେ ଲଗେଇ ପାରିବେ, ନହେଲେ ଘର ଭିତରେ କେଉଁଠି ବି ଲଗେଇ ପାରିବେ। ମୁଁ ପ୍ଲେସ୍ ଦେଖୁଛି, ଦେଖିବା କେଉଁଠି ଯଦି ମୋତେ ସୁବିଧା ହେବ ଘର ଭିତରେ, କାରଣ ବାହାରେ ତ ଲଗେଇବିନି, ଘର ଭିତରେ ହିଁ ଲଗେଇବି। ଏଇଟା ମୋତେ ବହୁତ ପସନ୍ଦ ଆସିଥିଲା। ତ ସେକେଣ୍ଡଲି ଏଇଟା ଗୋଟେ ମାନେ ମ୍ୟାଟ୍ ନେଇକି ଆସିଛି। ଆକ୍ଚୁଆଲି ଏଠି ତିନିଟା ବାଥରୁମ୍ ହେଇଗଲାଣି, ତ ସେଥିପାଇଁ ମୋତେ ବାଥରୁମ୍ ପାଇଁ ମ୍ୟାଟ୍ ଦରକାର ଥିଲା। ଗୋଟେ ମ୍ୟାଟ୍ ନେଇକି ଆସିଛି, କାରଣ ଅଲଗା ମ୍ୟାଟ୍ ଏତେ ଖାସ୍ ନଥିଲା, ସେଥିପାଇଁ ଗୋଟିଏ ହିଁ ନେଇକି ଆସିଛି। ପରେ ଦେଖିବା, ଯଦି ଭଲ ମିଳେ ତାହେଲେ ପରେ ନେଇକି ଆସିବି। ତ ନେକ୍ସଟ ନେଇକି ଆସିଛି ସ୍ଲିପର୍। ତ ଏଇ ଦୁଇଟା ହେଲା ସ୍ଲିପର୍, ଘରେ ପିନ୍ଧା ସ୍ଲିପର୍। ଆକ୍ଚୁଆଲି ନା ଯେଉଁ ଆପାର୍ଟମେଣ୍ଟରେ ଥିଲେ ସେଟା ଉଡେନ୍ର, ତ ମୋତେ ଏତେ ଦରକାର ହୁଏନି। କିନ୍ତୁ ଏଇଠି ନା ଯେଉଁ କିଚେନ୍ଟା ଆପଣ ଦେଖିଥିବେ ଟାଇଲ୍ସର, ସେଥିପାଇଁ ମୋତେ ଟିକେ ଟିକେ ପାଦ ଥଣ୍ଡା ଲାଗୁଛି। ଆଉ ମୋର ସହଜେ ଥଣ୍ଡା ଦେହ, ଟିକେ ଥଣ୍ଡା ବି ରହୁଛି ମୋତେ, ସେଥିପାଇଁ ମୁଁ ସ୍ଲିପର୍ ନେଇକି ଆସିଛି ଘର ପାଇଁ। ତ ଦେନ୍ ନେଇକି ଆସିଛି ଏଇଟା ଗୋଟେ ଛୋଟ ଟ୍ରାଇପଡ଼। ଆକ୍ଚୁଆଲି ମାନେ ହ୍ୟାଣ୍ଡି ହେବ ଯେଉଁ, ସେଥିପାଇଁ ମୁଁ ନେଇକି ଆସିଛି ଛୋଟିଆଟା। ବହୁତ କମ୍ ଦାମରେ ମିଳୁଥିଲା, $4, ତ ସେଥିପାଇଁ ଧରିକି ପଳେଇ ଆସିଛି। ଏପର୍ଯ୍ୟନ୍ତ ୟୁଜ୍ କରିନି, ତ ଦେଖିବା କ'ଣ ହେଉଛି। ଆଉ ଏଇଟା ଗୋଟେ ନେଇକି ଆସିଛି ଛୋଟିଆଟା, ଆପଣ ଦେଖିପାରୁଥିବେ ବହୁତ ଟାଇନି। ଆଉ ଏଇଟା ମୁଁ ନେଇକି ଆସିଛି ପୁଅର କ୍ଷୀର ଗରମ କରିବା ପାଇଁ, ମାନେ ଭଲ ଲାଗିଲା ମୋତେ। ଆଉ ୟାର କଷ୍ଟ $10 ଅଛି। ମାନେ ଛୋଟଟା ନା ବହୁତ ସୁନ୍ଦର ଲାଗୁଛି, ତ ଆପଣ ଦେଖିପାରୁଥିବେ, ମୋତେ ଭଲ ଲାଗିଲା, ସେଥିପାଇଁ ନେଇକି ଆସିଲି କ୍ଷୀର, ଖାସ୍ କରି କ୍ଷୀର ଗରମ କରିବା ପାଇଁ। ଦେନ୍ ଏଇଟା ଗୋଟେ ନେଇକି ଆସିଛି ସାର୍ପନର, ଯେଉଁଟାକି ଆପଣଙ୍କର କିଚେନରେ ଯେଉଁ ନାଇଫ୍ ଆଉ ସିଜର ୟୁଜ୍ କରୁଛନ୍ତି ସବୁ, ମାନେ ରେଗୁଲାର ୟୁଜ୍ କଲା ମାନେ ତାର ସାର୍ପନେସ୍ ମାନେ ସରିଯାଏ ନା, ତ ସେଥିପାଇଁ ସାର୍ପନର ପାଇଁ ଏଇ ମେସିନ୍ଟା ନେଇକି ଆସିଛି। ତ ନାଇଫ୍ ସାର୍ପନର ଆପଣ ଦେଖିପାରୁଥିବେ, ଲେଖା ବି ଯାଇଛି, ଏଇଟା ନେଇକି ଆସିଛି। ଦେନ୍ ଦେବାଶିଷଙ୍କର କଫି ଚକୋଲେଟ୍, ଆପଣ ଏଇଟା ଦେଖିଥିବେ, କାରଣ ସେ ସପ୍ରେ ହିଁ ନେଇକି ଆସିଥିଲେ, ଦେଖିଥିବେ ଆପଣ ଭିଡ଼ିଓରେ। ଦେନ୍ ଆଉ କ'ଣ ଆସିଛି? ଏଇଟା ହେଲା କ୍ୟାଣ୍ଡେଲ୍। ବହୁତ ସୁନ୍ଦର ବାସୁଛି କ୍ୟାଣ୍ଡେଲ୍ ଏଇଟା, ବହୁତ ସୁନ୍ଦର। ଆଉ ଗୋଟେ ଏଇଟା ଗୋଟେ ମାନେ ବାଥରୁମ୍ ପାଇଁ ବ୍ରସ୍ ନେଇକି ଆସିଛି, କାରଣ ତିନିଟା ବାଥରୁମ୍ ହେଇଗଲାଣି ଆଉ ବ୍ରସ୍ ମୋ ପାଖରେ ନଥିଲା। ବାସ୍ ସେତିକି ହିଁ ନେଇକି ଆସିଛି। ଆଉ ଆଗକୁ କ'ଣ ଜିନିଷ ନେଇକି ଆସିବି ଘର ପାଇଁ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଏମିତି ଛୋଟ ମୋଟ ଜିନିଷ ଏବେ ତ ଚାଲିବ, ମାନେ ଆଣିବା। ତ ଠିକ୍ ଅଛି, ହୋପଫୁଲି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି, ଟେକ୍ କେୟାର, ବାଏ ବାଏ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।